ପ୍ରଶାସନିକ ଅଧିକାରୀଙ୍କ ଠାରୁ ଆରମ୍ଭ କରି ଜନପ୍ରତିନିଧିମାନଙ୍କୁ ଗୁହାରି କଲେ, ହେଲେ କେହି ଶୁଣିଲେନି। ଶେଷରେ ଗଦ୍ରାଗୁଡ଼ା ଗ୍ରାମବାସୀ କାନ୍ଧରେ କାନ୍ଧ ମିଶାଇ ହାତରେ କୋଡ଼ି କୋଦାଳ ଧରି ତାଲାବନ୍ଦ ସମୟରେ ଶ୍ରମଦାନ କରି ଗାଁକୁ ନିର୍ମାଣ କଲେ ରାସ୍ତା। ନିଜ ଗାଁ କାମକୁ ହାତକୁ ନେଲେ ଲୋକେ। ରାଜନେତା ଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ ସମସ୍ତଙ୍କୁ ଗୁହାରି କରିବା ପରେ କେହି ଶୁଣିଲେ ନାହିଁ। ଶେଷରେ ଗ୍ରାମବାସୀ କାନ୍ଧରେ କାନ୍ଧ ମିଶାଇ ଶ୍ରମଦାନ କରି ଗାଁକୁ ନିର୍ମାଣ କଲେ ରାସ୍ତା। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ କୋଲରା ପଞ୍ଚାୟତର ଗଦ୍ରାଗୁଡ଼ା ଗାଁରେ। ବର୍ଷ ବର୍ଷ ଧରି ରାସ୍ତା ସମସ୍ୟାରେ ଘାଣ୍ଟି ହେଉଥିଲେ ଗଦ୍ରାଗୁଡ଼ା ଗ୍ରାମର ପ୍ରାୟ 100 ପରିବାର। ବର୍ଷା ଦିନ ଆସିଲେ ଗ୍ରାମଟି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଏ। ଶେଷରେ କେହି ନ ଶୁଣିବାରୁ ଶ୍ରମଦାନ କରି ରାସ୍ତା ତିଆରି କରିଛନ୍ତି ଗଦ୍ରାଗୁଡ଼ା ଗାଁ ଲୋକେ। ପଲ୍ଲୀ ସଭା, ଗ୍ରାମସଭାରେ ବାରମ୍ବାର ଲେଖାଦେଲା ପରେ ମଧ୍ୟ କିଛି ସୁଫଳ ମିଳିନଥିବା କଥା କହିଛନ୍ତି ଗ୍ରାମବାସୀ।
ଯେତେ ପଲ୍ଲୀ ସଭା କି ଗ୍ରାମ ସଭାରେ ଜଣାଉଛୁ, କିଛି ହେଇପାରୁନାହିଁ। କି ସରପଞ୍ଚରୁ ମଧ୍ୟ ଜଣାଉଛୁ, ତାପରେ ଏମ୍ଏଲ୍କୁ ବି ଜଣାଉଛୁ, ବୁଝିଲ କି ନାହିଁ? ଏତେ ବିଡ଼ିଓକୁ ବି କହୁଛୁ। ସମସ୍ତଙ୍କୁ କହିଲା ପରେ ମଧ୍ୟ ନାଇଁ କି ଆମର ଗାଁ ରାସ୍ତାଟା ନାଇଁ କି ମାଟିଟା ମୁରୁମଟା ଟିକେ ଦିଅ ବୋଲିକିରି କହିଲେ ମଧ୍ୟ କିଏ ଦେଉନାହାନ୍ତି, ବୁଝିଲ କି ନାହିଁ? ସେଥିପାଇଁ ବୋଲି କାଦୁଅ, ବର୍ଷା ଦିନ କାଦୁଅ ହେଇକିନା ଅସୁବିଧା ହେଉଛୁ। ସେଥିପାଇଁ ବୋଲିକିନା ଗାଁ ବାଲା ମିଶିକିନା ସମସ୍ତେ ଟ୍ରାକ୍ଟର ଗୋଟେ ଡାକିନା ଆମେ ନିଜେ ପଇସା ଦେଇକିନା ଆମେ ନିଜେ ମୁରୁମ ବୋଇକିନା ଆମ ରାସ୍ତାଟା ପାଇଁ, ଆମର ସୁବିଧା ପାଇଁ ବୋଲିକିନା କରୁଛୁ। ଆଉ କ'ଣ କରବାର ଅଛି?
ଆଉ ଗୋଟେ ଏବେ ଶୁଣିବାକୁ ମିଳୁଛି ଯେ ଏବେ ଆପଣଙ୍କ ବ୍ରିଜ୍ ଗୋଟେ ରହିଯାଇଛି।
ହଁ, ବ୍ରିଜ୍ ଆଉ ଆମର ତ ବ୍ରିଜ୍ଟା ସେଟା ହେଇଗଲେ ନାଇଁ ଆମର ପଞ୍ଚାୟତ ପାଇଁ ଯିବା ପାଇଁ, ବୁଢ଼ା ବୁଢ଼ୀ ପେନସନ୍ ପାଇଁ ଯିବେ କିମ୍ବା ଆମର ଚାଉଳ ମିଳୁଛି, ଚାଉଳ ପାଇଁ ଯିବୁ କି ମେଡ଼ିକାଲ ଯିବା ପାଇଁ ବି ସେ ରାସ୍ତା ବି ଆମର ବ୍ରିଜ୍ ବି ହେବା ପାଇଁ ମିଶା ନାହିଁ, ସେଇଟା ବି ଗୋଟେ ଅସୁବିଧାରେ ଅଛି। କେଉଁଟା କହିଲେ ମଧ୍ୟ କେଉଁଟା ହେଇନାହିଁ। ଆସିକିନା ଫଟୋ କାଟି ଦେଉଛନ୍ତି, ଆସିକିନା ଦେଖି ଦେଉଛନ୍ତି, ଆମେ ହଁ ହେଇଯିବ, ଏତିକି ଦିନ ଭିତରେ ହେଇଯିବ, ଏତିକି ଦିନ ଭିତରେ କରିଦେବ, ବୁଝିଲ କି ନାହିଁ? କେତେ କେତେ ଏମିତି ସରପଞ୍ଚ ଯାଉଛି, କେତେ ଏମ୍ଏଲ୍ ଯାଉଛନ୍ତି, କେତେ ଏମ୍ପି ଯାଉଛନ୍ତି, ମାତ୍ର କେତେ ଜଣାଇଲେ ମଧ୍ୟ କାମ ହେଉନାହିଁ। କରିବା ଆଜ୍ଞା, ଏତିକି ତ ହେଉଛି, ଏ ହେବ ନାହିଁ ବୋଲେ ନାଇଁ କି ଆମେ ତ ଆଗାମୀ ଦିନରେ ପଞ୍ଚାୟତ ଯିବୁ। ପଞ୍ଚାୟତରେ ଯଦି ନ ହେଲା ନାଇଁ ଯାଇକିନା ବ୍ଲକରେ ମଧ୍ୟ ଯିବୁ, ବୁଝିଲ କି ନାହିଁ? ବ୍ଲକରେ ବି ପଞ୍ଚାୟତରେ ଯିବୁ, ପଞ୍ଚାୟତରେ ଯାଇକିନା ସରପଞ୍ଚ ପାଖରେ ଗୃହ କରିବୁ, ସରପଞ୍ଚ କ'ଣ କହୁଛି। ତାପରେ ବ୍ଲକରେ ମିଜା ଯାଇକିନା ନାଇକି ଆମର ବିଡ଼ିଓ ଅଫିସରେ, ବ୍ଲକ ଅଫିସରେ ମଧ୍ୟ ଯାଇ ଗୃହ କରିବୁ। ଆଉ କ'ଣ କରବାର ଅଛି? ଏତିକି ଆମର ସମସ୍ୟା, ଆମର ସମାଧାନ ହିସାବରେ ତ କହିଲେ କେଉଁଟା ହେଉନାହିଁ। ଆଉ କ'ଣ କରବାର ଅଛି? ବ୍ଲକରେ ଯାଇକିନା ଗୃହ କରବାର ଅଛି, ଆଉ ସେଇ ଗୋଟେ ଉପାୟ। ଏମ୍ଏଲ୍କୁ କହିଲେ ମଧ୍ୟ ଭୋଟ ଦେବା ଯାଇ ନାହିଁ କି ମୁଇଁ ଏମ୍ଏଲ୍, ମୁଇଁ ଏମ୍ପି, ମୁଇଁ ସରପଞ୍ଚ, ମୁଇଁ ୱାର୍ଡ଼ ମେମ୍ବର ସବୁ କହୁଛନ୍ତି। ଆର୍ ସରିଲା ପରେ କିଏ ପଚାରୁନାହାନ୍ତି। ଗଦରା ଗୁଡ଼ା ବୋଲେ କଦରା ହିସାବରେ ଅଛୁ ସିନା, ଆଉ କେଉଁ ଜିନିଷ ବୋଲବାଟା ନାଇଁ କି ଆମର ଗାଁରେ ସମାଧାନ ନାହିଁ। ଇନ୍ଦିରାବାସ ଘର ତ ଛାଡ଼େ, ଆମେ ଯେଉଁ ବଡ଼ ବଡ଼ିଆ ନେତାରେ ବୁଲୁଛୁ ନାଇଁ କି ଆମକୁ ସବୁ ଗାଁ ବାଲା କହୁଛନ୍ତି, ବୁଢ଼ା ବୁଢ଼ୀ ସବୁ କହୁଛନ୍ତି, ଆମର ଗାଁ କାହିଁକି ଇନ୍ଦିରାବାସ ଘର ଆସୁନାହିଁ? ହଁ, ସବୁ ଗାଁରେ ହେଉଛି, ଆମର ଗାଁ କାହିଁକି ରାସ୍ତା ହେଉନାହିଁ? ସବୁ ଗାଁ ହେଉଛି।
ଶେଷରେ ଗ୍ରାମରେ ଯୁବକମାନେ ହାତରେ କୋଦାଳ, ଝୁଡ଼ି ଧରି ତିଆରି କରି ଦେଖାଇଛନ୍ତି ନୂଆ ରାସ୍ତା। ଗ୍ରାମବାସୀଙ୍କ ଏପରି ଉଦ୍ୟମ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଥିବା କହନ୍ତି ଲୋକେ। ଗାଁ ଗାଁକୁ ପକ୍କା ରାସ୍ତା ଯୋଡ଼ିବାକୁ ଅନେକ ଯୋଜନା ରହିଛି, ହେଲେ ପ୍ରଶାସନିକ ଅବହେଳା ଯୋଗୁଁ ଗଦ୍ରାଗୁଡ଼ା ଗାଁ ଲୋକଙ୍କ ନିକଟରେ ଏହା ଅପହଞ୍ଚ। ଗଦ୍ରାଗୁଡ଼ା ଗ୍ରାମକୁ ଯିବା ପୂର୍ବରୁ ଗୋଟିଏ ନଦୀ ରହିଛି। ସେ ନଦୀ ଉପରେ ଯଥାଶୀଘ୍ର ପୋଲ ନିର୍ମାଣ କରାନଯାଏ, ତେବେ ଆଗାମୀ ଦିନରେ ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ଗ୍ରାମର ନକୁଳ ଗାଦବା, ତିଲ ଗାଦବା, ଭୀମ ଗାଦବା, ଭଗବାନ ଗାଦବା, ଦଶରଥ ଗାଦବା, ନରସିଂହ ଗାଦବା, ମନ ନାୟକ, ଆଦୁ ଗାଦବା, ଗଙ୍ଗାଧର ନାୟକ, ମାନସିଂ ଦଳେଇ, ଘେନୁ ଗାଦବା, ପବିତ୍ର ଗାଦବା ପ୍ରମୁଖ ଚେତାବନୀ ଦେଇଛନ୍ତି। ଏ ସମ୍ପର୍କରେ ବୈପାରିଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀକୁ ପଚାରିବାରୁ ମୋ ପାଖକୁ ସେଭଳି କିଛି ଅଭିଯୋଗ ଆସିନାହିଁ, ଆଉ ଆସିଲେ ଯଥାଶୀଘ୍ର ତାହାର ସମାଧାନ କରାଯିବ ବୋଲି ପ୍ରକାଶ କରିଛନ୍ତି। ବୈପାରିଗୁଡ଼ାରୁ ଚିତ୍ତରଞ୍ଜନ ପାଲଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।